ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ଟାଇମ୍ ହେଲାଣି 1। ତ 1ରେ ବର୍ଷା ଷ୍ଟାର୍ଟ ହେଇଗଲା। ସକାଳୁ ଅଳ୍ପ ଟିକେ ଟିକେ ହେଉଥିଲା, ଟିକେ ଝିପଝିପ୍ ବର୍ଷା ପକାଉଥିଲା, କିନ୍ତୁ ଏବେ ପ୍ରବଳ ବର୍ଷା ହେଉଛି। 1ରେ ପୁରା ଷ୍ଟାର୍ଟ ହେଇଗଲା। କେତେ ବର୍ଷା ହେଉଛି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ଶ୍ରାବଣୀ ଆମର ଏଇଠି ବସିଛି। ମା, ହାଇ କରିଦେବୁ କି? ହାଇ। ତୋ ନାଁ କ'ଣ କହିଦେ? ଶ୍ରାବଣୀ ବିଶାଲ। ଶ୍ରାବଣୀ ବିଶାଲ ଇଏ। ବିଶାଳ। ଓହୋ, ଶ୍ରାବଣୀ ବିଶାଳ। ଆଉ କ'ଣ ଖାଇଛୁ? ଖାଇନୁ? ସକାଳୁ କିଛି ଖାଇନୁ? ଉପାସ ଅଛୁ? ଏ 1 ହେଲାଣି, ତୁ କେମିତି କିଛି ଖାଇନୁ? ଆଁ, ଦେଖିଲୁ କେତେ ଜୋର ବର୍ଷା ହେଉଛି, କେତେ ଜୋର ବର୍ଷା ହେଉଛି ଜୋରସୋରେ। ଆଜି ଶ୍ରାବଣୀ ଖୁସିରେ ଆସିଛି ମୋ ବ୍ଲଗ୍ରେ। ଦେଖନ୍ତୁ ମା, ଖୁସିରେ ଆସିଛି ଟି? ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ବର୍ଷା କେତେ ଜୋରେ ହେଉଛି। ଆଉ ଲୁଗାପଟା ହେରିକା ସବୁ ଶୁଖେଇଥିଲି, ଆଜି ସଫା କରିଦେଇଥିଲି, କିନ୍ତୁ ପ୍ରବଳ ବର୍ଷା, ଶୁଖିବାର ନାଁ ଧରୁନି। ଏବେ ଶୁଖୁନି ଆଉ ସବୁ ଓଦା ହେଇଗଲାଣି। ମୁଁ ଦେଖାଉଛି ସବୁ ବ୍ୟାକ୍ କ୍ୟାମେରା କରିକି। ଆଉ ଆମେ ସବୁ ଖାଇସାରିଲୁଣି। ଖାଇକିରି ଏଇଠି ବସିଥିଲୁ, ବର୍ଷା ପକାଉଛି ଜୋରେ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ କେତେ ଜୋରେ ବର୍ଷା ପକାଉଛି, କେତେ ଜୋରେ ଘଡ଼ଘଡ଼ି ସାଉଣ୍ଡ କରୁଛି। ତ ବାହାରେ ବର୍ଷା ହେଉଛି ପ୍ରବଳ ଜୋରେ। ମୁଁ ଘରକୁ ପଳେଇ ଆସିଲି। ତ ଏତେ ଜୋରେ ବର୍ଷା ହେଉଛି, ବାହାରେ ରହିହେଉନି, ଘଡ଼ଘଡ଼ି ବି ସାଉଣ୍ଡ କରୁଛି। ତ ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ଅନ୍ଧାର ବି କରିକି ରଖିଛି, ବହୁତ ସାରା ଅନ୍ଧାର କରିକି ରଖିଛି। ତ ଏବେ ଆମେ ତ ସମସ୍ତେ ଖାଇସାରିଲୁଣି, ଆଉ ଯାଉଛି ଟିକେ ଶୋଇପଡ଼ିବି। ତାପରେ ଉଠିଲେ ଦେଖିବା କ'ଣ ହେଉଛି। ବର୍ଷା ତ ପକାଉଛି ଜୋରେ। ଲୁଗାପଟାଟା ମୁଁ ସଫା ବି କରିକି ରଖିଥିଲି, ତ ଶୁଖିବା ପାଇଁ ବି ଜାଗା ନାହିଁ। ଶୁଖେଇ ଦେଇଥିଲି, ସବୁ ଓଦା ହେଉଛି। ତ ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଦେଖିବା କ'ଣ ସବୁ ହେଉଛି। Friends, good morning. ତ କାଲି ଆଉ ଭିଡ଼ିଓ କରିପାରିଲିନି। ଦ୍ୱିପହରେ ଭିଡ଼ିଓ ଯାହା କରିଥିଲି, ଆଉ ତାପରେ କିଛି ଭିଡ଼ିଓ କରିନି। ତ ଏବେ ସକାଳ 8ଟା ହେଇଛି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ବି ବର୍ଷା ହେଉଛି ପ୍ରବଳ ଜୋରେ। କାଲି ବି ହେଇଥିଲା ବର୍ଷା, ଆପଣମାନେ ଦେଖିଛନ୍ତି। ତ ଆଜି ବି ବର୍ଷା ହେଉଛି, କାଲିଠୁ ବର୍ଷା ଛାଡ଼େନି। 3 ଦିନ ହେଲାଣି ବର୍ଷା କଣ୍ଟିନ୍ୟୁ ଚାଲିଛି। ତ ସେଥିପାଇଁ ସକାଳେ ବର୍ଷା ହେଉଥିଲା, ତେଣୁ ପୁଅ ଆଉ କୋଚିଂ ଯାଇନି, ଘରେ ବସିଥିଲା, ଘରେ ଅଛି। ତ ଯାଉଛି ଆଗ ରୋଷେଇ ସାରିଦିଏ, ସେ ଖାଇବ। ପଖାଳ ଖାଏନି, ପଖାଳ ଆମେ କେହି ବି ଖାଉନୁ। ଯାଉଛି ଜଲ୍ଦି ଟିକେ ରୋଷେଇ ସାରିଦିଏ, ସେ ଖାଇବ। ତାପରେ ଖରାବେଳକୁ ଦେଖିବା କ'ଣ କ'ଣ ହେଉଛି। ତ ଚାଲନ୍ତୁ। ତ ସାର୍ ମାଛ ଆଣିଛନ୍ତି, କୋକଲି ମାଛ ଆଉ ଅଣ୍ଡା ଆଣିଛନ୍ତି। ଯାଉଛି ଅଣ୍ଡା ଟିକେ ଆମଲେଟ୍ କରିଦେବି, ତାପରେ ମାଛ ଟିକେ ଭାଜିଦେବି। ଭେଣ୍ଡି ଆଳୁ ଟିକେ ଭାଜିବି ବୋଲି ଭାବୁଛି। ଯାଉଛି ଭାଜି ଦେଇଦେଲେ ସେ ଖାଇଦେବେ। ତାପରେ ଦେଖିବା ଖରାବେଳକୁ ଅଣ୍ଡା ଝୋଳ ହେବ। ଅଣ୍ଡା ମୁଁ ସିଝା ବସେଇ ଦେଇଛି ଅଲରେଡ଼ି, ସେ ସିଝିଯିବଣି। ଯାଉଛି ରୋଷେଇ ସାରିଦିଏ, ତାପରେ ଦେଖିବା। ବର୍ତ୍ତମାନ ଆମର ମାଛ ଆସିଛି, କୋକଲି ମାଛ। କୋକଲି ମାଛ ଭଜା ହେଇସାରିଛି ସକାଳର ପଖାଳ ଖାଇବା ପାଇଁ। ଆମର ତ ପଖାଳ ଖାଇଲେନି ଆଜି, ଥଣ୍ଡାରେ ପଖାଳ ଖାଇଲେନି, ତ ଗରମ ଖାଇବେ। କୋକଲି ମାଛ ଭଜା ଆଉ ଅଣ୍ଡା ଆମଲେଟ୍ ଆଉ ଭେଣ୍ଡି ଆଳୁ ଭାଜିଥିଲି, ସବୁ ଖାଇଦେଲେ ଆଉ ଗରମ ଖାଇଲେ। ଆଉ ଅଣ୍ଡା ଝୋଳ ହେବ। ମୁଁ ଏଠି ଆଳୁ ଭାଜିକି ରଖିଛି, ଆଉ ଏଇଠି ଅଣ୍ଡା ଭାଜୁଛି। ତାକୁ ସିଝେଇ ଦେଇଥିଲି, ସିଝେଇକି ଖୋଳି ଛଡ଼େଇକିରି ଏବେ ଭାଜୁଛି। ଆଉ ଏଠି ଅଦା ରସୁଣ ଛେଚି ଦେଇଛି। ଆଉ ଏଠି ପିଆଜ ଥୋଇଛି, କାଟିନି, ଯାଉଛି କାଟିବି, ତରକାରୀ କରିବି। ବର୍ତ୍ତମାନ ଅଣ୍ଡା ଝୋଳ ହେଇଗଲାଣି। ମୁଁ ଯାଉଛି ପିଲାଙ୍କୁ ଖାଇବାକୁ ଦେଇଦେବି, ପିଲାମାନେ ଖାଇବେ। ତ ତାପରେ କ'ଣ ହେବ ଦେଖିବା। ରୋଷେଇ ବର୍ତ୍ତମାନ ସରିଗଲାଣି। ରୋଷେଇ ସାରିକି ମୁଁ ଖାଇବାକୁ ଦେଇଦେଲି, ସମସ୍ତେ ଖାଇସାରିଲେଣି। ଆମେ ସମସ୍ତେ ଖାଇସାରିଲୁଣି। ଖାଇକିରି ମୋ ପୁଅ ଏଇଠି ମୋବାଇଲ ଦେଖୁଛି, ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସମସ୍ତେ ଖାଇସାରିଲୁଣି। କାମ ବି ବର୍ତ୍ତମାନ ମୋର ସବୁ ସରିଲାଣି। ମୁଁ ବି ଯାଉଛି ଟିକେ ରେଷ୍ଟ ନେବି। ଆଉ ଦେଖନ୍ତୁ ମୋ ପୁଅ କ'ଣ କରୁଛି। ଦେଖନ୍ତୁ, ସେ ତାର ମୋବାଇଲ ଦେଖୁଛି କେମିତି ଶୋଇକିରି। ଶୋଇପଡ଼ୁନୁ ଟିକେ। ହଁ ଧନ, ଶୋଇପଡ଼େ ଟିକେ। ତ ଦେଖିଲି ତ ସେ କେମିତି ମୋବାଇଲ ଦେଖୁଛି ଶୋଇକିରି। ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି, ତାପରେ ଦେଖିବା କ'ଣ ହେଉଛି। ବର୍ଷା ତ ଚାଲିଛି କଣ୍ଟିନ୍ୟୁ, 3 ଦିନ ହେଲାଣି ଚାଲିଛି, ମାନେ ଝିପଝିପ ଛାଡ଼ିବାର ହିଁ ନାହିଁ। ତ ଏପର୍ଯ୍ୟନ୍ତ ବି ଚାଲିଛି। ସକାଳେ ଟିକେ ଜୋରରେ ହେଉଥିଲା, ଏବେ ଟିକେ ଛାଡ଼ିଛି। ବର୍ଷା ଛାଡ଼ିଛି ବୋଲି ପୁରା ଛାଡ଼ିନି, ଟିକେ ଝିପଝିପି ହେଉଛି। ତ ଯାଉଛି ଟିକେ ରେଷ୍ଟ ନେଇଯାଏ, ତାପରେ ଦେଖିବା ପୁଣି 4ଟା ବେଳକୁ କ'ଣ ହେବ, ପୁଣି ରୋଷେଇ ଚିନ୍ତା। ତ ଚାଲନ୍ତୁ। ତ ଏବେ 2ଟା ହେଲାଣି, ମୁଁ ଖାଇବି ଶୋଇବାକୁ ଯାଉଥିଲି। ତ ଯାଉଛି ବି ଟିକେ କାକଟପୁର ଯିବି, ଟିକେ କାମ ଅଛି କାକଟପୁରରେ। କ'ଣ କାମ ଅଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ। ତ ମୁଁ ଏବେ ଯାଉଛି, ବାହାରିବାକୁ ପଡ଼ିବ। ତ ବର୍ଷା ପକାଉଛି, ଝିପ୍ ଝିପ୍ ପକାଉଛି, କିନ୍ତୁ ଟିକେ ଫର୍ଚା ହେଲାଣି। ଅନ୍ଧାରି ଅନ୍ଧାରି କରି ରଖିଥିଲା, ଟିକେ ଫର୍ଚା ହେଲାଣି, କିନ୍ତୁ ବର୍ଷା ଛାଡ଼ିନି, ବର୍ଷା ପକାଉଛି। ଚାଲନ୍ତୁ, ମୁଁ ଆଗ ରେଡ଼ି ହେଇଯାଏ, ତାପରେ ଦେଖିବା କ'ଣ ହେଉଛି। କଣ୍ଢେଇ ଆମର ଦେଖନ୍ତୁ ଏଇଠି ପଳେଇ ଆସିଛି, ଟର୍ଚ୍ଚ ମାରୁଛି, ଦୁଇଟା ଟର୍ଚ୍ଚ।
କଣ୍ଢେଇ ଆମର ଆସିଯାଇଛି।
ଦେଖନ୍ତୁ ଭାଇ ଭଉଣୀ ଇଏ କ'ଣ କରୁଛନ୍ତି।
କଣ୍ଢେଇ, ତ ଶାଶୁଘରୁ ରାମ ଗଲେ ତା ଖାଇବାକୁ ଦେବୁ।
କଣ୍ଢେଇ, ଭାଇ ଗଲେ ତ ଶାଶୁଘରୁ ଖାଇବାକୁ ଦବୁ? ଦବୁଟି?
ନା ନା। ନା, 90%, ଦଶମ ଯୋଉଦିନ 90% ରଖିଦେବୁ, ତୁ ଯାହା କହିବୁ ମୁଁ ସେୟା କରିବି।
ହଁ, ତ 90% ରଖ, ତାପରେ ଯାଇ ଯାହା କହିବୁ ତାହା ଆସିବ ତୋ ପାଇଁ। ଆଉ ଏଇନା ମୋବାଇଲ କାହିଁ ଖୋଜୁଛୁ? ଆଉ ଦେଖନ୍ତୁ ଆମର କଣ୍ଢେଇକି, କଣ୍ଢେଇ ପଳେଇ ଆସିଛି। କ'ଣ କହ, କ'ଣ କହୁନୁ? ଏସି ଲଗେଇବି? ଆଉ ଏସି କାହିଁ ଲାଗିବ? ଆରେ ଏସି ଏନା ଥଣ୍ଡା ଲାଗୁଛି ରେ, ଥଣ୍ଡାରେ ଏସି ଲାଗେ? ଆଁ? ତୁ ଶୁଣୁ, ଯେତେବେଳେ ଗରମ ହବ ରାତିରେ ଟିକେ ପଳେଇ ଆସିବୁ, ଯୋଉଦିନ ଗରମ ହଉଥିବ ସେଦିନ। ଆଁ, ଶୁଣୁ, ଯୋଉଦିନ ଫ୍ୟାନ୍ ମାରନା, ଫ୍ୟାନ୍ ମାରନା, ବନ୍ଦ କରନା ଫ୍ୟାନ୍। ଆରେ ତାକୁ ନା ଥଣ୍ଡା ପାଗରେ କ'ଣ ଏସି ଲଗାନ୍ତି? ରାତିରେ ଆସିବୁ, ରାତିରେ ଦିନ ଆସିବୁ, ଲଗେଇଦେବି, ଶୋଇବୁ, ଯିବୁ। ହଁ, କ'ଣ କହୁଛୁ? ଫ୍ୟାନ୍ ମାରେ। ବ୍ଲେଡ଼ କ'ଣ ହବ? ସେଟା କ'ଣ ହବ ତୋର? ଶୁଣୁ ତୁ। ବ୍ଲେଡ଼ ଦଉଛି, ତୁ ଶୁଣୁ, ପାଠ ପଢ଼ ହେଲା। ତୁ ଦଶମ 90% ରଖିବୁ ମାନେ ତୋ ପାଇଁ ତୁ ଯାହା କହିବୁ। ବର୍ତ୍ତମାନ 2ଟା 40 ହେଲାଣି। ତ ମୁଁ ଏବେ ରେଡ଼ି ହେଇସାରିଲିଣି ଯିବା ପାଇଁ। ଦେଖନ୍ତୁ, ତ ମୁଁ ଏବେ ଯାଉଛି। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟରେ ଦେଖନ୍ତୁ, ତାପରେ ଜାଣିପାରିବେ କୁଆଡ଼େ ଯାଉଛି। ତ ଚାଲନ୍ତୁ। ବର୍ଷା ଟିକେ ଛାଡ଼ିଲାଣି। ସକାଳୁ ବର୍ଷା ହେଉଛି, ସକାଳୁ ନାହିଁ, 3 ଦିନ ହେଲାଣି ପୁରା କଣ୍ଟିନ୍ୟୁ ଚାଲିଛି ବର୍ଷା। ତ ଏବେ ଟିକେ ଛାଡ଼ିଛି, ତ ଆମେ ଯାଉଛୁ। ତ ଚାଲନ୍ତୁ। ଆମେ ବର୍ତ୍ତମାନ କାକଟପୁର ଆସିଛୁ। ତ ଆସି ପହଞ୍ଚିଗଲାଣୁ କାକଟପୁରରେ। ଆଉ ଆମେ ଯାଉଛୁ ଜୁଏଲାରୀ ସପ୍। ତ ଜୁଏଲାରୀ କିଛି କିଣିବାର ଥିଲା। ତ ଏବେ ଦେଖନ୍ତୁ ଆମେ କ'ଣ କ'ଣ ସବୁ ନେଉଛୁ। ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବର୍ତ୍ତମାନ ଆମେ ଜୁଏଲାରୀ ସବୁ କିଣାକିଣି ସାରିଲୁଣି। ତ ଏଇଠି ଛିଡ଼ା ହେଇଛୁ ଦୋକାନ ସାମ୍ନାରେ। ତ ଯାଇ ହେଉନି ଘରକୁ, ବର୍ଷା ହେଉଛି ପ୍ରବଳ ଜୋରେ, ତେଣୁ ଯାଇ ହେଉନି। ଆମେ ଏଇଠି ୱେଟ୍ କରିଛୁ। ଏତେ ସାରା ବର୍ଷା ହେଉଛି ଯେ ମାନେ ବାହାରକୁ ବାହାରି ହେଉନି। ଆମେ ଏଇଠି ଛିଡ଼ା ହେଇଛୁ। ତ ବ୍ୟାକ୍ କ୍ୟାମେରା କରି ଦେଖାଉଛି ମୁଁ କେତେ ବର୍ଷା ହେଉଛି। ଆମେ ଏବେ ଆସି ଘରେ ପହଞ୍ଚିଲୁ। ଏବେ ହେଇଛି ଟାଇମ୍ କେତେଟା? ଏବେ ଟାଇମ୍ ହେଇଛି 6ଟା 55। 6ଟା 55ରେ ଆମେ ଆସି ଘରେ ପହଞ୍ଚିଲୁ। ତ ସେଠୁ କିଣାକିଣି ସାରିକି ଆମେ ଯାଇଥିଲୁ ଜୁଏଲାରୀ, ଟିକେ କିଣାକିଣି ଥିଲା, ତ ଜୁଏଲାରୀ କିଣିଲୁ। କିଣାକିଣି କରିକି ଆମେ ମାନେ ବାହାରିଲା ବେଳକୁ ବର୍ଷା ହେଲା ଯେ ମାନେ ଏତେ ବର୍ଷା ହେଲା, ଆମେ ଛିଡ଼ା ହେଇଛୁ ପୁରା ବାହାରେ। ଛିଡ଼ା ହେଇ ହେଇକିରି ବହୁତ ସମୟ ଛିଡ଼ା ହେଲୁ। ପୁଣି ତାପରେ ପଳେଇ ଆସିଲୁ ଓଦା ହେଇକିରି। ଦେଖନ୍ତୁ କିନ୍ତୁ ଓଦା ହେଇକିରି କେମିତି ଚୁଟି ଫୁଟି ସବୁ ଓଦା ହେଇଯାଇଛି, ଲୁଗାପଟା ସବୁ ଓଦା ହେଇଯାଇଛି।
ଲୁଗାପଟା ସବୁ ଓଦା ହେଇଯାଇଛି। ଓଦା ହେଇକି ଆସିଲୁ। ତ ଆସିକି ସେମିତି ଓଦା ହେଇକି ଆସିକି ସେଠୁ ଆମ୍ବ ଆଣିଲୁ ପିଲାଙ୍କ ପାଇଁ। ଆମ୍ବ ଆଣିକି ପଳେଇ ଆସିଲୁ। କାକଟପୁରରୁ ବାଙ୍ଗୁରିଗାଁ ପଳେଇ ଆସିଲୁ। ବାଙ୍ଗୁରିଗାଁରୁ ଝିଅ ପାଇଁ ଆଣିଲୁ ଟିକେ ଚପଲ। ଝିଅ ଚପଲ ପାଇଁ କହିଥିଲା, ତା ପାଇଁ ଚପଲ ଆଣିଲୁ। ତ ଚପଲ ଆଣିକି ଏବେ ଆମେ ଆସି ଘରେ ପହଞ୍ଚି ଗଲୁଣି। ଆଉ ସାର୍ ଆଣିଛନ୍ତି ଚିକେନ୍ କି ମଟନ୍ ମୁଁ ଜାଣିନି, ତ କନଫ୍ୟୁଜ୍ ଅଛି କ'ଣ ଆଣିଛନ୍ତି। ତ ମୁଁ ଯାଉଛି ଏବେ ରୋଷେଇ କରିବି। ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିନି, ଯାଉଛି ଚେଞ୍ଜ ଚାଞ୍ଜ କରିଦେବି। ଲାଇନ୍ କଟିଯାଇଛି, ଆସିଲା ବେଳକୁ ଲାଇନ୍ କଟିଯାଇଛି, ଅନ୍ଧାର ହେଇଛି। ମୁଁ ଲାଇଟ୍ ଲଗେଇକି ଭିଡ଼ିଓ କରୁଛି। ତ ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିବି, ତାପରେ ରୋଷେଇ କରିବି। କ'ଣ ଆସିଛି ମଟନ୍ କି ଚିକେନ୍ ମୁଁ ଜାଣିନି, କିନ୍ତୁ ଆସିଛି। କ'ଣ ଆସିଛି ସେଟା ମାନେ କଲାବେଳକୁ ଜଣାପଡ଼ିବ। ତ ଏବେ ଚାଲନ୍ତୁ, ମୁଁ ଯାଉଛି ଆଗ ଲୁଗାପଟା ଚେଞ୍ଜ ଚାଞ୍ଜ କରିଦିଏ, ତାପରେ ଦେଖିବା କ'ଣ ହେଉଛି। ଆଉ ଲାଇନ୍ ତ କଟିଯାଇଛି, ଅନ୍ଧାର ହେଇଛି। ତ ମୁଁ ଯାଉଛି ଆଗ ଲୁଗାପଟା ଚେଞ୍ଜ ଚାଞ୍ଜ କରିଦିଏ, ତାପରେ ଦେଖିବା କ'ଣ ହେଉଛି। ପୁଣି ରୁଟି ଖାଇବେ କି କ'ଣ ଖାଇବେ, ଭାତ ରୁଟି ଖାଇବେ କି ଭାତ ଖାଇବେ, ପୁଣି ବୁଝିବାକୁ ପଡ଼ିବ। ଆଉ ପୁଅ ବି ଆଜି ଯାଇନି ଟ୍ୟୁସନ୍, ବର୍ଷା ହେଉଛି ତ ଯାଇନି। ତ ଆନନ୍ଦ ବଜାର ହେଲା ବେଳେ ପୁଅ ଫୋନ୍ କରିଥିଲା କି ମୁଁ ଟ୍ୟୁସନ୍ ଯିବି। ତ ଆମେ ମନା କଲୁ, ବର୍ଷା ହେଉଛି ତୁ ଯାଆନି। ତ ସେ ଯାଇନି, ଆଜି ଘରେ ଅଛି। ମୁଁ ଯାଉଛି ରୋଷେଇ କରିବି। ଆଉ ଜୁଏଲାରୀ କ'ଣ ଆଣିଥିଲି ସେଟା ମୁଁ ଆଉ ଏନେ ଦେଖେଇ ପାରିବିନି, ଲାଇନ୍ ତ ନାହିଁ, ଦେଖେଇବି ଆଉ କ'ଣ, ଦେଖେଇ ପାରିବିନି, ସେଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଏବେ ଯାଉଛି ମୁଁ ରୋଷେଇ କରିବି, ଚାଲନ୍ତୁ ଦେଖିବା। ମୋ ପୁଅ ବର୍ତ୍ତମାନ ଏଠି ପାଠ ପଢ଼ୁଛି, ରୁଷିଛି ଟିକେ, ରୁଷିଛି ଟିକେ ମୋ ଧନ। ଆଉ ଚିକେନ୍ କଷା ଖାଇବ ବୋଲିକିରି କହୁଥିଲା, ତ ଝିଅ ଟିକେ ଆଗରେ ଖାଇଦେଲା। ତ ସେ ଦେଖିଦେଲା ଯେଉଁଠୁ ସେ ଆଗରେ ଖାଉଛି, ତା ପଢ଼ୁଥିଲା ବୋଲି ମୁଁ ଆଉ ତା ଡାକିଲିନି, ସେ ସେଇଥିପାଇଁ ଟିକେ ରୁଷିଛି, ଟିକେ ଅଭିମାନ କରିଛି ମୋ ଧନ। ଆସେ, ଆଇଲୁ ପାଗଲା, ଆଇଲୁ, ଆଇଲୁ, ଆସେ, ଆସେ ପାଗଲା, ଆସେ, ଆସେ, ଆ ଆ ଆଇଲୁ।
ମୋ ଭାଇ ସିଏ।
ଆ, ମୋ ସୁନା ଧନଟାଟି, ତୁ ପଢ଼ୁଥିଲୁ ବୋଲି ମୁଁ ତତେ ଡାକିଲିନି। ମୁଁ କହିଲି ପଢ଼ୁଛି ତ ଥାଉ। ଆ।
ତାକୁ ମୁଁ ଦେଖେ, ତୁ ମୁଁ ତାକୁ କହିଲି ମୁଁ ନେଇଯାଉଛି, ତାର ମୋର ମିଶିକି ଖାଇବୁ। ନା ନା, ସେ ପଢୁଛି ଏଇନାକେ, ତୁ ଖାଇକି ତାକୁ ପଛେ ଦବୁ।
ସେଇ ସେ ମୁଁ ତା ପୁଅ ହେଲେ ନଥିଲା।
ଆଉ ତୁ ମୋ ପୁଅ ନୁହଁ, କାହା ପୁଅ?
ଖାଉଥିଲୁ ତୁ, ଏ ଯୋଉ ପଢୁଥିଲୁ, ପଢିବା ପାଖରୁ ଉଠିଥିଲେ ତୁ ଆଉ କଣ ପଢିଥାନ୍ତୁ ନା କଣ?
ସେଇ ଶାଶୁ ମୁଁ ଡାକିଲି ବା। ଆ ଆଇଲୁ।
ମୁଁ ପଢିବା ପାଇଁ ଉଠିଲି, ମତେ କାଇଁ ଡାକୁଛୁ?
ଆଉ ଟିକେ ଖାଇନେବୁ, ଆସି ପଢ଼ିବା।
କାହିଁକି ଆଗରୁ ସଜା ହେଲାଣି?
ମୋ ଧନ, ମୋ ସୁନା, ଆ, ମୋର ଭୁଲ ହେଇଯାଇଛି ଆଉ। ଆ ଆଇଲୁ, ଆସିବୁନୁ? ଲେଖୁଛୁ, ଲେଖିଦେ, ଲେଖିଦେ, ଆସିବ। ଆମର ବର୍ତ୍ତମାନ ଚିକେନ୍ ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ଚିକେନ୍ ବର୍ତ୍ତମାନ ରେଡ଼ି, ଏବେ ପିଲାମାନେ ଖାଇବେ। ତ ମୋ ପୁଅ ଟିକେ ରୁଷିଛି। ତ ସାର୍ ଚିକେନ୍ ଆଣିଥିଲେ, ମୁଁ ଜାଣିନଥିଲି କ'ଣ ଆଣିଛନ୍ତି, ମୁଁ ଜାଣିନଥିଲି। ତ ଦେଖିଲା ବେଳକୁ ଚିକେନ୍ ଆଣିଛନ୍ତି। ତ ଚିକେନ୍ ସରିଲାଣି, ରୋଷେଇ ସରିଲାଣି। ତ ଯାଉଛି ପିଲାଙ୍କୁ ଦେବି ଖାଇବାକୁ, ପିଲାମାନେ ଖାଇବେ। ଆଉ ସାର୍ ତ ଖାଇବେନି, ସାର୍ ଗଲେ ଗୋଟେ ଭୋଜି ଖାଇବା ପାଇଁ, ପିଲାମାନେ ଯାହା ଖାଇବେ। ତ ପୁଅ ପାଇଁ ଟିକେ କଷା ବାହାର କରିଥିଲି, ତାକୁ ଡାକିଲିନି ବୋଲି ସେ ରୁଷିଛି, ଖାଉନି। ତ ଝିଅକୁ ଦେଇଦେଲି, ଝିଅ ଏଇଠି ଖାଇଦେଲା। ତ କହୁଥିଲା ଆମେ ଭାଇ ଭଉଣୀ ଖାଇବୁ, ମୁଁ କହିଲି ତୁ ଖାଇଦେ, ପୁଅକୁ ଡାକ ନାଇନି, ପୁଅ ପଢ଼ିସାରୁ ଖାଇବ। ତ ସେ ଦେଖିଦେଲା ଆସିକି ସେ ଖାଉଛି, ଏଇଠୁ ଯାଇକି ପୁରା ରୁଷିକି କବାଟ ବନ୍ଦ କରିକି ରୁଷିକି ବସିଛି, ଶୁଣୁନି, ଶୁଣୁନି ଜମାରୁ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଖଟ ତଳେ ଲୁଚିକିରି ଖାଉଛି। ଆସେ, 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 ଆସୁନୁ ଏଇଟା ଏଠି ଖାଇଦେ। ଭାତ ଆଣିବି, ଖାଇଦେବୁ ଏକାଥରେ ଏଇଠି। ଆଁ ଦେଖନ୍ତୁ ବର୍ଷା, ଦେଖନ୍ତୁ ବର୍ଷା ହେଇକିରି କେମିତି ଏଥିରେ ସବୁ ପାଣି ଲାଗିଛି ଦେଖନ୍ତୁ।
ମାମା, ଭାତ ଆଣୁଛି।
ଦେଖନ୍ତୁ, ମୋ ପୁଅ ବର୍ତ୍ତମାନ ଖାଇକି ଆସି ଶୋଇପଡ଼ିଲାଣି। ମୋ ପୁଅ ବର୍ତ୍ତମାନ ଖାଇକି ଏଠି ଶୋଇପଡ଼ିଲାଣି। ଆଉ ଆମେ ବି ଖାଇସାରିଲୁଣି। ଖାଇକି ଗ୍ୟାସ୍ ଫ୍ୟାସ୍ ହେରିକା ପୋଛାପୋଛି କରିଦେଲି, ସବୁ କାମ ସାରିଦେଲି, ବାସନ ବାସନ ହେରିକା ଧୁଆଧୁଇ କରିଦେଲି। ତ ଧୁଆଧୁଇ କରିକି କାମ ସାରିକି ମୁଁ ଏବେ ଆସିଲି, ଯାଉଛି ଶୋଇବା ପାଇଁ। ତ ସାର୍ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଗୋଟେ ରିସେପସନ୍ ପାର୍ଟିକୁ ଯାଇଛନ୍ତି ଭୋଜି ଖାଇବା ପାଇଁ, ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଟାଇମ୍ ହେଲାଣି 9:30। ତ ଏବେ ଆମେ ଯାଉଛୁ ଶୋଇବୁ, ନିଦ ବି ଲାଗିଲାଣି ବହୁତ ଜୋରେ।
ଆଉ କାକଟପୁରରୁ ପୁରା ଭିଜି ଭିଜିକି ପୁରା ଆସିଥିଲୁ ଘର ଯାକେ। ପୁରା ଓଦା ହେଇକି ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି, ଚୁଟି ଫୁଟି ଆଉ ଲୁଗାପଟା ବି ସବୁ ଓଦା ହେଇଯାଇଥିଲା। ତ ପୁରା କାକଟପୁରରୁ ଓଦା ହେଇକି ଆସିଲୁ ଘର ଯାକେ। ତ କ'ଣ ଆଣିଥିଲି ସେଇଟା ତ ଆଜି ଦେଖେଇ ପାରିବିନି, ଆସୁ ଆସୁ ଲାଇନ୍ କଟି ଯାଇଥିଲା, ତେଣୁ କିଛି ଦେଖେଇ ପାରିଲିନି। ତ ନେକ୍ସଟ ଭିଡ଼ିଓରେ ଦେଖେଇବି।
ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।